ଚାଲାକିରେ କଥାବାର୍ତ୍ତା କରିବା ଶିଖନ୍ତୁ। ଠିକରେ କଥାବାର୍ତ୍ତା କରିବା ପାଇଁ ଆମେ ଡରିବା ଉଚିତ ନୁହେଁ। ବେଳେବେଳେ ଏହା ବି ଦେଖାଯାଇଥାଏ ଯେ ଆମେ କାହା ସହିତ କଥା ହେବା ପାଇଁ ଭୟ କରିଥାଉଁ। ଏମିତି ବିଲକୁଲ ବି କରିବା ଉଚିତ ନୁହେଁ। ଠିକରେ କଥା ହେବା ପାଇଁ ନିଜ ସ୍ୱରକୁ ଲିମିଟରେ ବ୍ୟବହାର କରିବା ଉଚିତ। ଯଦି ଆପଣ ସ୍ୱରକୁ ଲିମିଟରେ ବ୍ୟବହାର କରୁଛନ୍ତି, ଏହା ବହୁତ ଭଲ ହୋଇଥାଏ। ଭଲ କଥା ହେବା ପାଇଁ I two I contact କରିବା ବହୁତ ଜରୁରୀ ଅଟେ। ଏଥିରେ କୌଣସି ବ୍ୟକ୍ତିଙ୍କୁ ଆପଣ କିଛି ଭଲ କଥା ଶିଖାନ୍ତୁ କିମ୍ବା ବୁଝାନ୍ତୁ, ତେବେ ସେ ବହୁତ ଜଲ୍ଦି ବୁଝିପାରିଥାଏ। କଥା ହେବା ବେଳେ ନିଜ ମନକୁ ଶାନ୍ତିରେ ରଖନ୍ତୁ, କାରଣ ଯଦି ଆପଣ ଶାନ୍ତି ମନରେ କଥା ହେବେ ତ ଠିକରେ କଥାବାର୍ତ୍ତା ହୋଇପାରିବେ। ଯଦି ମଜାଳିଆ ବ୍ୟକ୍ତିଙ୍କ ଭଳି କଥା ହୁଅନ୍ତି, ତେବେ ଆପଣଙ୍କୁ ଲୋକେ ପସନ୍ଦ କରିବେ ଏବଂ ଆପଣଙ୍କ ସହିତ କଥା ହେବେ। ତେଣୁ ଟିକେ ମଜାଳିଆ ହୁଅନ୍ତୁ, ତେଣୁ ଲୋକେ ଆପଣଙ୍କୁ ପସନ୍ଦ କରିବେ। ଭଲରେ କଥାବାର୍ତ୍ତା ହେବା ପାଇଁ ଯଦି ଆପଣଙ୍କ ମୁହଁରୁ କିଛି ଭୁଲ ଶବ୍ଦ ବାହାରିଯାଏ, ତ ଆପଣ ଏହି ଭୁଲ ପାଇଁ ସରି କୁହନ୍ତୁ। କଥା କହିଲା ବେଳେ ହସିକି କଥା ହେବା ବହୁତ ଜରୁରୀ ଅଟେ। ଯଦି ଆପଣ ହସିକି କଥାବାର୍ତ୍ତା ହେବେ, ତ ଲୋକେ ଆପଣଙ୍କୁ ବହୁତ ପସନ୍ଦ କରିବେ ଏବଂ ଆପଣଙ୍କ ସହିତ କଥା ହେବେ।